ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକକୁ ନେଇ ବଡ଼ ବୟାନ ଦେଲେ ଦିନେଶ କାର୍ତ୍ତିକ। ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ ଖେଳିବା ପାଇଁ ଅଧିନାୟକ ହେଲେ ହାର୍ଦ୍ଦିକ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିକୁ ଦେଖି ଦିନେଶ କାର୍ତ୍ତିକ ଦେଲେ ବଡ଼ ବୟାନ। ବର୍ତ୍ତମାନ ସମସ୍ତଙ୍କର ନଜର ଯୁବ ଖେଳାଳିମାନଙ୍କ ଉପରେ ରହିଅଛି। ଏହି ସମୟରେ ଦିନେଶ କାର୍ତ୍ତିକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକକୁ ନେଇ ବଡ଼ ବୟାନ ଦେଇଛନ୍ତି। ଦିନେଶ କାର୍ତ୍ତିକ ମାନନ୍ତି ଯେ ହାର୍ଦ୍ଦିକ ଭବିଷ୍ୟତରେ ଭଲ ଅଧିନାୟକ ସଫଳତା ହୁଅନ୍ତି। ଦିନେଶ କାର୍ତ୍ତିକ କହିଥିଲେ ଯେ ଯେବେ ଆଇପିଏଲରେ ତାଙ୍କୁ ଅଧିନାୟକ ପଦ ଦିଆଯାଇଥିଲା। କାର୍ତ୍ତିକ କହିଥିଲେ ଯେ ପାଣ୍ଡ୍ୟା ସମସ୍ତ ଖେଳାଳିଙ୍କ ନଜରକୁ ଜାଣିପାରନ୍ତି। ଜଣେ ଭାରତୀୟ ଦଳର ଅଧିନାୟକ ହେବା ଏକ ଗୁରୁତ୍ୱପୂର୍ଣ୍ଣ ଦାୟୀ ଅଟେ। ମୁଁ ଭାବୁଛି କି ହାର୍ଦ୍ଦିକ ପାଣ୍ଡ୍ୟା ଏହି ସବୁ ଫର୍ମାଟରେ ଭଲ ଖେଳାଳି ଅଟେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭାରତୀୟ ଖେଳାଳିମାନେ ସମସ୍ତେ ଭଲ ପାଆନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା 2022 ଆଇପିଏଲରେ ଗୁଜୁରାଟକୁ ଚାମ୍ପିୟନ କରାଇଥିଲେ ଏବଂ ମୁଁ ଭାବୁଛି ହାର୍ଦ୍ଦିକ ପାଣ୍ଡ୍ୟା ଏକ ଭଲ ସଫଳ ଅଧିନାୟକ ଭାବେ ପରିଚିତ ବୋଲି ଦିନେଶ କାର୍ତ୍ତିକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ବଡ଼ ବୟାନ ଦେଇଥିଲେ। ହାର୍ଦ୍ଦିକ ଅଧିନାୟକ ପଦରେ ସାମିଲ ହେଲେ ଭଲ କି ଖରାପ, କମେଣ୍ଟ କରି କୁହନ୍ତୁ।